ଦିନକୁ ଦିନ ବଢ଼ିବାରେ ଲାଗିଛି ବରଗଡ଼ ଧନୁଯାତ୍ରା ଦେଖିବାକୁ ଲୋକଙ୍କ ଭିଡ଼। ଗତକାଲି ମଥୁରା ନଗରୀରେ ଧନୁଯାତ୍ରା ଦେଖିବାକୁ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ଗୋପପୁର ଯାଇଥିଲେ ଅକ୍ରୁର। ଏକ ସୁସଜ୍ଜିତ ରଥରେ ଅକ୍ରୁରଙ୍କୁ ଗୋପପୁରକୁ ପଠାଇଛନ୍ତି ମହାରାଜ କଂସ। ଏହି ସମୟରେ ତାଙ୍କ ମୁଣ୍ଡରେ ପାଟବସ୍ତ୍ର ଓ ହାତରେ ଚିଟାଉ ପ୍ରଦାନ କରିଛନ୍ତି। ଅନ୍ୟପଟେ କୃଷ୍ଣଙ୍କ ଲୀଳାରେ ଉଠୁଛି ପଡୁଛି ଗୋପପୁର। ଗତକାଲି ଗୋପପୁରରେ ରାଧାକୃଷ୍ଣ ନୌବିହାର ବା ନାବକେଳି ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ଗତକାଲି ଧନୁଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ଏହି ଅବସରରେ ମଥୁରା ନଗରୀରେ କ୍ରୀଡ଼ାର ବିକାଶ ପାଇଁ ମହାରାଜ କଂସ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମଥୁରାରୁ ଗୋପ ଚିଟାଉକୁ ନେଇ କଳେ ବଳେ କୌଶଳେ ଭାବ ଡୋରିରେ ବାନ୍ଧି ନେଇ ଆସିବେ କୃଷ୍ଣ ବଳରାମେ ଗୋପରୁ ମଥୁରା। ଆଜି ମୁଁ ଅତିଥିମାନଙ୍କୁ ଆଦେଶ ଦେଇଛି, ମୋ ମଥୁରା ରାଜ୍ୟରେ ମୋ ମଥୁରା ରାଜ୍ୟର ପୁଅ ଝିଅମାନଙ୍କ ପାଇଁ କ୍ରୀଡ଼ା ଗୃହ ନାହିଁ, ତେଣୁ ମଥୁରା ରାଜ୍ୟରେ ଏକ କ୍ରୀଡ଼ା ଗୃହ ସ୍ଥାପନ କରିବା ପାଇଁ
ମୋତେ ରାଜସଭାକୁ ନିମନ୍ତ୍ରିତ କରିଥିଲେ ଏବଂ ମହାରାଜାଙ୍କ ସହିତ ବିଚାର ବିମର୍ଶ କରି ମୋତେ ଗୋପପୁରକୁ କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ନିର୍ଦ୍ଦେଶ ହୋଇଥିଲା।
ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କାର୍ଯ୍ୟକ୍ରମ, ଯେଉଁଟାକି 11 ଦିନ ଧରିକିରି ମଥୁରା ନଗରରେ ପରିଣତ ହୋଇଯାଉଛି। ନିଶ୍ଚିତ ଭାବରେ କଂସଙ୍କ ନଗରକୁ ଯେହେତୁ ଆସିଛୁ, କଂସଙ୍କର ଆଦେଶକୁ ଶିରୋଧାର୍ଯ୍ୟ କୁହାହେଲା।